ପ୍ରକୃତି କୋଳରେ ନୂଆବର୍ଷକୁ ସ୍ୱାଗତ। ମର୍ତ୍ତ୍ୟରେ ଭୂସ୍ୱର୍ଗରେ ପର୍ଯ୍ୟଟକଙ୍କ ଗହଳି। ଜାମ୍ମୁ କାଶ୍ମୀର ବାରାମୁଲ୍ଲା ଜିଲ୍ଲାର ଗୁଲମାର୍ଗ ଅଞ୍ଚଳ ଚାରିଆଡ଼େ ବରଫର ଘନ ଆସ୍ତରଣ ଆଉ ନିଆରା ସୌନ୍ଦର୍ଯ୍ୟ ଦେଖିବା ପାଇଁ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ବାରାମୁଲ୍ଲାର ଗୁଲମାର୍ଗରେ ବରଫପାତ ଜାରି ରହିଛି ଆଉ ବରଫପାତର ମଜା ନେଉଛନ୍ତି ପର୍ଯ୍ୟଟକ। ଏ ଦୃଶ୍ୟ ଆପଣଙ୍କୁ ମଧ୍ୟ ବିମୋହିତ କରିବ, କିଭଳି ଭାବରେ ତୁଷାରପାତ ହେଉଛି ଏବଂ ତୁଷାରପାତରେ ସାଧାରଣ ପର୍ଯ୍ୟଟକ ଅନେକ ମଜା ନେଉଛନ୍ତି ଏବଂ ସତେ ଯେମିତି ମର୍ତ୍ତ୍ୟର ଏ ହେଉଛି ଭୂସ୍ୱର୍ଗ, ଯାହା କେବେ ବର୍ଣ୍ଣନା କରିବା ମଧ୍ୟ ସମ୍ଭବ ନୁହେଁ, କେବଳ ଅନୁଭବ କରାଯାଇପାରେ। ଏବଂ ସେଭଳି ସମୟରେ ସେଭଳି ଏକ ଜାଗାରେ ପର୍ଯ୍ୟଟକ ମଧ୍ୟ ଭରପୁର ମଜା ନେଉଛନ୍ତି, ପ୍ରାକୃତିକ ଶୋଭାରାଜିର ମଧ୍ୟ ଯଥେଷ୍ଟ ଆନନ୍ଦ ଉଠାଉଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଜାମ୍ମୁ କାଶ୍ମୀର ବାରମୁଲ୍ଲା ଜିଲ୍ଲାର ଗୁଲମାର୍ଗ ଅଞ୍ଚଳ, ଯେଉଁଠି ପ୍ରତିବର୍ଷ ଆମେ ଦେଖେ ପର୍ଯ୍ୟଟକଙ୍କ ଅନେକ ମାତ୍ରାରେ ଭିଡ଼ ଜମେ ଏବଂ ଖାସ କରିକି ଆଜି ହେଉଛି ବର୍ଷର ଶେଷ ଦିନ, ଅର୍ଥାତ୍ 2024 ବିଦାୟ ନେଉଥିବା ବର୍ଷର ଦିନ। ତେଣୁ ଏ ଦିନର ସ୍ୱତନ୍ତ୍ରତା ମଧ୍ୟ ସମସ୍ତଙ୍କ ପାଇଁ ଅନେକ। ଏବଂ ଆଜି ଆମେ ଦେଖୁଛେ ଗୁଲମାର୍ଗ ଅଞ୍ଚଳରେ ଯଥେଷ୍ଟ ଭିଡ଼, ଅନେକ ପର୍ଯ୍ୟଟକ ବର୍ତ୍ତମାନ ଗୁଲମାର୍ଗରେ ଉପସ୍ଥିତ ଅଛନ୍ତି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛନ୍ତି। ତା ସହିତ ଗୋଟିଏ ବରଫର ଘନ ଆସ୍ତରଣ ଆମେ ଦେଖୁଛେ, ଚାରିଆଡ଼େ କେବଳ ଧଳାମୟ ଏବଂ ତାରି ଭିତରେ ସାଧାରଣ ପର୍ଯ୍ୟଟକମାନେ ଯଥେଷ୍ଟ ମନୋରଞ୍ଜନ କରୁଛନ୍ତି ଏବଂ ଏଭଳି ଚିତ୍ର ବା ଏଭଳି ପ୍ରାକୃତିକ ଶୋଭାରାଜି ପାଇଁ ମଧ୍ୟ ସମସ୍ତେ ଉତ୍ସାହିତ ଏବଂ ଯଥେଷ୍ଟ ଭିଡ଼ ଆମେ ଦେଖୁଛେ ଗୁଲମାର୍ଗ ଅଞ୍ଚଳରେ। ବାରମୁଲାର ଗୁଲମାର୍ଗରେ ବରଫପାତ ଏବେ ମଧ୍ୟ ଜାରି ରହିଛି, କାରଣ ସାଧାରଣତଃ ଆମେ ଦେଖେ ଅକ୍ଟୋବର ନଭେମ୍ବର ପରେ ତୁଷାରପାତ ଆରମ୍ଭ ହୋଇଯାଇଥାଏ, କିନ୍ତୁ ଡିସେମ୍ବର ଜାନୁଆରୀ ସମୟରେ ଏହା ଅତ୍ୟଧିକ ବଢ଼ିଥାଏ ବା ଅଧିକ ମାତ୍ରାରେ ହୋଇଥାଏ ଏବଂ ଏ ସମୟରେ ପର୍ଯ୍ୟଟକମାନେ ଏଠାକାର ସୌନ୍ଦର୍ଯ୍ୟର ମଜା ନେବା ପାଇଁ ବେଶ ଭିଡ଼ ମଧ୍ୟ ଜମାଇଥାନ୍ତି।